ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରାବଣ ମାସରେ ଏହି 3 ଗୋଟି ଜିନିଷ ଦେଖାଦେବା ହୋଇଥାଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କୁ ଏହା ଦେଖାଯିବେ ତ ଜାଣି ନିଅନ୍ତୁ କି ମହାଦେବ ଅଛନ୍ତି ଆପଣଙ୍କ ଉପରେ ନିଶ୍ଚିନ୍ତ ଖୁସି। ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ସାରା ଦେଶରେ ପ୍ରତ୍ୟେକ ସ୍ଥାନରେ ଶିବ ଭକ୍ତମାନେ ମହାଦେବଙ୍କର ପୂଜାରେ ଲୀନ ହୋଇଯାଇଛନ୍ତି। ଏହି ପବିତ୍ର ମାସରେ ଅନେକ କିଛି ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ଶ୍ରାବଣ ମାସରେ 4 ଗୋଟି ସୋମବାର ପଡ଼ିଥାଏ। ପ୍ରଥମ ସୋମବାର 12 ଜୁଲାଇ ଏବଂ ଶେଷ ସୋମବାର 12 ଅଗଷ୍ଟରେ ପଡ଼ିବ। ଏହି ପୁରା ମାସରେ ଲୋକେ ମହାଦେବଙ୍କର ନିଷ୍ଠାର ସହ ପୂଜା କରିଥାନ୍ତି। ତେବେ ଏହି ମାସରେ 3 ଗୋଟି ଜିନିଷ ଦେଖିବା ବେଶ ଶୁଭ ହୋଇଥାଏ। ପ୍ରଥମ ହେଲା ଗାଈ ଦେଖିବା। ଶ୍ରାବଣ ମାସରେ ଯଦି ଆପଣ ଗାଈ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଦୁଆରରେ କୌଣସି ଗାଈ ଆସୁଛି, ତେବେ କିଛି ତାକୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବ। ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହେବ। ଘରର ସୁଖ ସମୃଦ୍ଧି ବନି ରହିବ। ଦ୍ୱିତୀୟ ହେଲା କଳା ନାଗ। ଶ୍ରାବଣ ମାସରେ ଯଦି ଆପଣ କଳା ନାଗ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏହି ମାସରେ ଯଦି ଆପଣ କଳା ନାଗର ଦର୍ଶନ କରୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣ ଖୁବ୍ ଭାଗ୍ୟଶାଳୀ ଅଟନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅନେକ ସୁଧାର ମହାଦେବ କରିଦେବେ। ତୃତୀୟ ହେଲା ବ୍ରାହ୍ମଣଙ୍କର ଦର୍ଶନ। ଏହି ଶ୍ରାବଣ ମାସରେ ଆପଣଙ୍କ ଘରକୁ ଯଦି କେହି ବ୍ରାହ୍ମଣ ଆସୁଛନ୍ତି, ତେବେ ଆପଣ ଖୁବ୍ ଭାଗ୍ୟବାନ ଅଟନ୍ତି। ବିନା ଦକ୍ଷିଣାରେ ବ୍ରାହ୍ମଣଙ୍କୁ ଖାଲି ହାତରେ ଘରୁ ଫେରାନ୍ତୁ ନାହିଁ। ଦେଖିବେ ଆପଣଙ୍କର ଭାଗ୍ୟ ଚମକି ପଡ଼ିବ। ତ ଜାଣିଲେ ତ, ଶ୍ରାବଣ ମାସରେ ଏହି 3 ଗୋଟି ଜିନିଷ ଦେଖାଦେଉଛି, ତେବେ ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ପରିବର୍ତ୍ତନ ହେବ ଏବଂ ମହାଦେବ ଆପଣଙ୍କ ଉପରେ ଖୁସି ରହିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।